ହାଇଦ୍ରାବାଦ ହାଉସରେ ମୋଦି ପୁଟିନ ଆଲୋଚନା ଜାରି। ଟ୍ରେଡ୍ ଏବଂ ଡିଫେନ୍ସ ଉପରେ ଚାଲିଛି ଦ୍ୱିପାକ୍ଷିକ ବୈଠକ। ଶିଖର ସମ୍ମିଳନୀରେ ସ୍ୱାକ୍ଷର ହେବ 25 ଏମ୍ଓୟୁ। ସନ୍ଧ୍ୟାରେ ରାଷ୍ଟ୍ରପତି ଭବନରେ ଡିନର ପାର୍ଟି।
ଫେବୃଆରୀ 19ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ବିଜ୍ଞପ୍ତି ପ୍ରକାଶ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ପରୀକ୍ଷା ଦେବେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ।
ରାଜଧାନୀରେ ଶିକ୍ଷକଙ୍କର ଗର୍ଜନ। ବିଭିନ୍ନ ଦାବି ପ୍ରସଙ୍ଗ ନେଇ ବିଧାନସଭା ସମ୍ମୁଖରେ ପ୍ରାଥମିକ ଶିକ୍ଷକ ମହାସଂଘର ମହାସମାବେଶ। ସାମିଲ ହୋଇଛନ୍ତି ହଜାର ହଜାର ଶିକ୍ଷକ।
ଦିଲ୍ଲୀ ଏୟାରପୋର୍ଟରୁ ସବୁ ଇଣ୍ଡିଗୋ ଫ୍ଲାଇଟ୍ ବାତିଲ। ଆଜି ଗୋଟିଏ ଦିନରେ ବିଭିନ୍ନ ଏୟାରପୋର୍ଟରେ 400ରୁ ଅଧିକ ଇଣ୍ଡିଗୋ ବିମାନ ଉଡ଼ାଣ ରଦ୍ଦ। ହଜାର ହଜାର ଯାତ୍ରୀ ହନ୍ତସନ୍ତ।
ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ଅନ୍ୟତମ ଅଭିଯୁକ୍ତ ବିରଞ୍ଚି ନାୟକକୁ ଗିରଫ କଲା ସିବିଆଇ। ଦୀଘା ମଡ୍ୟୁଲର ମାଷ୍ଟରମାଇଣ୍ଡ ଥିଲା ବିରଞ୍ଚି। ସ୍କାମ୍ ଲିଙ୍କ ନେଇ ସବୁ ଦିଗରୁ ସିବିଆଇ କରୁଛି ତନାଘନା।
ବାରବାଟୀ ଟି20 ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି। ଧାଡ଼ି ଲଗାଇଛନ୍ତି ହଜାର ହଜାର ଫ୍ୟାନ୍ସ। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ। ଟିକେଟ୍ କଳାବଜାରୀ ରୋକିବା ପାଇଁ ବାରବାଟୀ ଚାରିପଟେ ଉଡୁଛି ଡ୍ରୋନ୍।